ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଆରେଷ୍ଟ ୱାରେଣ୍ଟ ଜାରି କଲା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟଙ୍କ ନାଁରେ ମଧ୍ୟ ୱାରେଣ୍ଟ ହୋଇଛି। ଯୁଦ୍ଧ ଅପରାଧ ନେଇ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଗାଜା ସହିତ ଯୁଦ୍ଧରେ ମାନବତା ବିରୋଧରେ ଅପରାଧ କହିଛନ୍ତି କୋର୍ଟ। ବ୍ରିଗେଡିୟର ରାଉତ, ଆଜ୍ଞା କୁହନ୍ତୁ।
ରିଜଲ୍ଟ, ତାର ଫଳାଫଳ କିଛି ଆସିବନି, ଯେହେତୁ ଇଣ୍ଟରନାଲ କୋର୍ଟ ଅଫ ଜଷ୍ଟିସର ଇଏ ମେମ୍ବର ନାହିଁ, ଇସ୍ରାଏଲ ମେମ୍ବର ନାହିଁ। ପ୍ରଥମେ ମଧ୍ୟ ତାଙ୍କୁ ଏ ପ୍ରକାର ଚେତାବନୀ ଦେଇଥିଲେ, ତାଙ୍କୁ କହିଥିଲେ ଯେ ଆମେ କେସ୍ କରିବୁ। ତାକୁ ଭ୍ରୂକ୍ଷେପ ନ କରି ସେ ଆଗକୁ ବଢିଥିଲେ। ବର୍ତ୍ତମାନ ମଧ୍ୟ ସେ ଭ୍ରୂକ୍ଷେପ ନ କରି ଆଗକୁ ବଢିବେ। ଏଥିରେ କି ଯେତେବେଳେ ଯେ ଆମେରିକା ଚାହିଁନି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କିଛି କରିପାରିବ ନାହିଁ। ତାଙ୍କର ମାନେ ତିଳେ ମାତ୍ର ହେଲେ କିଛି ସେ ତାଙ୍କର କିଛି ମାନେ କିଛି ହେଲେ ନଷ୍ଟ ଭ୍ରଷ୍ଟ ବା ତାଙ୍କ ଉପରେ ଚାପ ପକେଇ ପାରିବ ନାହିଁ। ଆଜି ନେତାନ୍ୟାହୁ ଚାହୁଁଛନ୍ତି ଯେ ଯେନେ କେନେ ସେ ଯୋଉ ହମାସ ବିରୁଦ୍ଧରେ, ହିଜବୁଲ୍ଲା ବିରୁଦ୍ଧରେ ଯୋଉ ଯୁଦ୍ଧ ଆରମ୍ଭ କରିଛନ୍ତି, ତାର ସମାପ୍ତି ଘଟୁ, ସେମାନଙ୍କର ପୁରାପୁରି ଭାବରେ ମେରୁଦଣ୍ଡ ଭାଙ୍ଗି ଯାଉ। ସେ ମେରୁଦଣ୍ଡ ଭାଙ୍ଗିଛନ୍ତି, ଆହୁରି ଭାଙ୍ଗିବାକୁ ସେ ଚେଷ୍ଟା କରୁଛନ୍ତି। ତେଣୁକରି ଯୋଉ ଶାନ୍ତି ପ୍ରସ୍ତାବ ମଧ୍ୟ ଦେଇଥିଲେ, ତାକୁ ମଧ୍ୟ ଅଗ୍ରାହ୍ୟ କରି ସେ ବହୁତ ଗୁଡ଼ିଏ ମିଜାଇଲର ବର୍ତ୍ତମାନ ତାଙ୍କ ଉପରେ କ୍ଷେପଣାସ୍ତ୍ର।
ସାର୍, ଇଏ କିଛି ଫରକ ପକାଇବ ନାହିଁ ନେତାନ୍ୟାହୁଙ୍କ ଉପରେ?
କୌଣସି ପ୍ରଭାବ ପକେଇବ ନାହିଁ। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଇସ୍ରାଏଲର ବହୁତ ମାନେ ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ସାଥୀ ଦେଶ ଅଛନ୍ତି। ସେମାନେ ଚାହୁଁଛନ୍ତି ଏ ପ୍ରକାର କିଛି ହଉ। ଖାଲି ଏଟା ଦେଖେଇବାକୁ, ଜନମାନସକୁ ଦେଖେଇବା ପାଇଁ ଏମାନେ ଏପରିକା ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମେ ଇଣ୍ଟରନାଲ କୋର୍ଟ ଜଷ୍ଟିସର ତାଙ୍କୁ ଆରେଷ୍ଟ ୱାରେଣ୍ଟ ଦେଇଦେଲୁ, ତାଙ୍କୁ ଏପରିକା କରିଦେଲୁ। ସେ କୁଆଡେ ଯିବେନି, ବର୍ତ୍ତମାନ ଇସ୍ରାଏଲ ଭିତରେ ରହିବେ। ଆଉ ଯେତେବେଳେ ଯିବେ ଆମେରିକାକୁ ଯିବେ। ଆମେରିକାକୁ ଗଲେ ସେ ତାକୁ କୌଣସି କିଛି କରିପାରିବେ ନାହିଁ। ଆମେରିକା ତାର ଅତ୍ୟନ୍ତ ଘନିଷ୍ଠ ଫ୍ରେଣ୍ଡ।
ତେଣୁ ଇଏ ଅଧିକ ପ୍ରଭାବିତ କରିବ ନାହିଁ, ଯେମିତି ଆପଣ କହୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନାଁରେ ଯୋଉ ୱାରେଣ୍ଟ ଆସିଛି ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ। କିନ୍ତୁ ଇଏ କାରଣ ଦର୍ଶାଯାଇଛି ଯେ ଯୁଦ୍ଧରେ ମାନବତା ବିରୋଧରେ ଅପରାଧ, ଏକଥା କୋର୍ଟ କହିଛନ୍ତି। ଅନ୍ୟପଟେ ରୁଷ ୟୁକ୍ରେନ ମଧ୍ୟରେ ମଧ୍ୟ ଯୁଦ୍ଧ ତୀବ୍ରତର ହେବା ଲାଗିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।